ବୋର୍ଡ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବିଭିପି କର୍ମକର୍ତ୍ତା ଓ ହଜାର ହଜାର ଛାତ୍ରଛାତ୍ରୀ। ଓଟିଇଟି ପ୍ରଶ୍ନପତ୍ର ମୂଲ୍ୟାଙ୍କନରେ ଅନିୟମିତତା ନେଇ କଟକଠାରେ ଥିବା ବୋର୍ଡ ଅଫିସ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୂଲ୍ୟାଙ୍କନରେ ତ୍ରୁଟି ସୁଧାରିବା ନିମନ୍ତେ ବୋର୍ଡ ଗ୍ରେସ୍ ମାର୍କ ପ୍ରଦାନ କରୁ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ପ୍ରଶ୍ନପତ୍ର ଭୁଲ ସାଙ୍ଗକୁ ମାର୍କ କଟ୍ ଅଫ୍ ଯୋଗୁଁ ଦୁଇ ଜଣ ପରୀକ୍ଷାର୍ଥୀ ଜୀବନ ହାରି ଦେଇଛନ୍ତି। ଯେପରି ଆଗକୁ ଏହିପରି ନ ହେଉ, ଏନେଇ ଏହାର ପୁନଃ ମୂଲ୍ୟାଙ୍କନ କରାଯିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ଯଦି ବୋର୍ଡ କର୍ତ୍ତୃପକ୍ଷ ଏଥିପ୍ରତି ରାଜି ନ ହୁଅନ୍ତି, ତେବେ ଆଗାମୀ ଦିନରେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ହେବ ବୋଲି ସଂଗଠନ ଚେତାବନୀ ଦେଇଛି।
ଆମେ ଏଠି ଓଟିଇଟିର ଆନ୍ଦୋଳନ କରିବା ପାଇଁ ଆସିଛୁ, କାରଣ ଓଟିଇଟିରେ ଥରେ ନାହିଁ ଦୁଇଥର ହେଲାଣି ଠିକ୍ ଭାବରେ ପିଲା ମୂଲ୍ୟାଙ୍କନ ହେଉନି, ଠିକ୍ ଭାବରେ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉନି, କୋଶ୍ଚିନ୍ ପୁରା ଭୁଲ ଅଛି, ମୂଲ୍ୟାଙ୍କନ ଠିକ୍ ଭାବରେ ହେଇପାରୁନାହିଁ।
ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଏଇଠୁ ଚ୍ୟାଲେଞ୍ଜ କରୁଛୁ, ତାଙ୍କ ଭିତରୁ କୌଣସି ଶିକ୍ଷାମନ୍ତ୍ରୀ ଆସିକି ପରୀକ୍ଷା ଦିଅନ୍ତୁ। ଆଉ ପରୀକ୍ଷା ଦେଇ ଯଦି ଗୋଟିଏ କୋଶ୍ଚିନ୍ର ଆନ୍ସର ଦେଇଦେଲେ ଆମେ ପାଠପଢ଼ା ଛାଡ଼ିଦେବୁ, ଆମେ ଆଉ ପରୀକ୍ଷା ଦେବୁନି।
ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷ ସଠିକ୍ ମୂଲ୍ୟାଙ୍କନ କରିଛନ୍ତି ଏବଂ ପିଲାଙ୍କ ଦାବି ଉପରେ ସେମାନେ ଚିନ୍ତା କରିବେ ବୋଲି କହିଛନ୍ତି।
ପୂର୍ବରୁ ଆମେ ଯାହା ଯାହା ଡିସ୍କ୍ରିପେନ୍ସିସ୍ ଥିଲା କୋଶ୍ଚିନ୍ରେ, ସେ ଅନୁସାରେ ତାକୁ ତର୍ଜମା କରିକି, ତାକୁ ଇଏ କରିକି, ତା ଉପରେ ଯାହା ଯେମିତି ପଦକ୍ଷେପ ନେବା କଥା ଆମେ ନେଇସାରିଛୁ।
ସାର୍, କେତୋଟି ପ୍ରଶ୍ନପତ୍ର ଭୁଲ ହେଇଥିଲା ଆପଣ?
ସେ ବିଭିନ୍ନ ସେଟ୍ରେ ବିଭିନ୍ନ ପ୍ରକାରର ଭୁଲ ଥିଲା, ସେମିତି କହିହେବନି କେତେ ଇଏରେ। ଯେଉଁଟା ବି ଥିଲା ଆମେ ତାକୁ ଆସର୍ଟେନ୍ କରିକି ତାପରେ ଆମେ ଆକ୍ସନ୍ ନେଇସାରିଛୁ ଅଲରେଡ଼ି।